ଜୟ ଜଗନ୍ନାଥ। ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମନ ଓଡ଼ିଆ ବ୍ଲଗରରେ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ମୋ ଚ୍ୟାନେଲରେ ନୂଆ ଅଛି, ଆପଣମାନେ ନୂଆ ଦେଖିବେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ନିଜେ କେମିତି ଲକଡାଉନରେ ମୋ ଆଇବ୍ରୋ ସେଭ୍ କରେ, ଆଉ ସେଇଟା ମୁଁ ଆପଣମାନଙ୍କ ପାଇଁ ଦେଖେଇବି। ଆଉ ହଁ, ଯେଉଁମାନେ ନୂଆ ନୂଆ କରୁଛନ୍ତି ସେଇଟା ଟିକେ ସାବଧାନରେ କରିବେ, କାରଣ ଆଜି ମୁଁ କରିବି ବ୍ଲେଡ଼୍ରେ। ଥରେ ଦୁଇଥର ୟୁଜ୍ ହେଇଯାଇଥିବା ବ୍ଲେଡ଼୍ରେ କରିବେ। ମୁଁ କରି କରି ମୋର ଅଭ୍ୟାସ ହେଇଗଲାଣି ବୋଲି, ମୁଁ ପ୍ରାୟତଃ 5 ଇୟର୍ ହେଲା ମୁଁ କଲିଣି, ତ ମୋର ଅଭ୍ୟାସ ହେଇଗଲାଣି। ତ ଆପଣମାନେ ନୂଆ ନୂଆ ଅଛନ୍ତି ଯଦି, ତ ଟିକେ ସାବଧାନରେ କରିବେ, କାରଣ ବ୍ଲେଡ଼୍ ଉପରେ ଭରସା ଜମା ନଥାଏ। ମୁଁ 5 ବର୍ଷ ହେଲା କରିକି ମୋର କେତେବେଳେ ଅନ୍ୟମନସ୍କ କଲେ ମୋର ଟିକେ କଟିଯାଏ। ତ ଆପଣମାନେ ଯଦି ନୂଆ ନୂଆ କେକ୍ କରିଛନ୍ତି, ତ ପୁରା ନୂଆ ବ୍ଲେଡ଼୍ ଜମା ନେବେନି ବି, ଟିକେ ପୁରୁଣା ବ୍ଲେଡ଼୍ ନେବେ। ଆଉ ସମସ୍ତ ସୂତାରେ କରିପାରନ୍ତିନି ନା, ସେଇଥିପାଇଁ ପାର୍ଲର ବାଧ୍ୟ ହେଇଯାଆନ୍ତି। ଆଉ ଏବେ ପାର୍ଲର ଯିବାକୁ ଭାରି ଡର ଲାଗୁଛି। ସେଇଥିପାଇଁ ମୁଁ ମୋ ନିଜ ଆଇବ୍ରୋ ଲକଡାଉନରେ ମୁଁ ନିଜେ ମୋ ନିଜ ଆଇବ୍ରୋ କରିଛି, ତ ଆପଣମାନଙ୍କୁ ବି ଦେଖେଇବି ମୁଁ କେମିତି କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଟିକିଲିଟା କାଢ଼ି ନେଉଛି। ତାପରେ ଦେଖନ୍ତୁ, ଆଇବ୍ରୋ ନେଇକି ଆଇବ୍ରୋକୁ ଫିଲ୍ କରିନେବା, କି ଆପଣଙ୍କୁ ଯେଉଁ ସେପ୍ ଦରକାର ସେଇ ସେପ୍ ଆପଣ କରିନେବେ। ତାପରେ ତାକି ସୁବିଧା ହେବ ଆପଣଙ୍କୁ ଆଇବ୍ରୋଟା କାଟିବା ପାଇଁ। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କରୁଛି। ଦେଖିପାରୁଥିବେ, ମୁଁ ମୋ ଆଇବ୍ରୋକୁ ଫିଲ୍ କରିସାରିଛି। ଏବେ ଟିକେ ତାକୁ ସାଇଜ୍ କରିନେବା। ଭଲ ଭାବେ ସାଇଜ୍ କରିନେବା, ତାକି ଯେତିକି ଦରକାର ଆମକୁ ସାଇଜ୍ ସେଇ ମୁତାବିକ ଆମେ କରିବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ କେମିତି ନେଉଛି, ପୁରା ବ୍ଲେଡ଼୍ ଖୋଲୁ ନାହିଁ, ଜଷ୍ଟ ଯେତିକି କରିବାର ଅଛି ମୁଁ ସେତିକି ହିଁ ଖୋଲୁଛି। ତ ଚାଲନ୍ତୁ କରିବା। ଏଇଠି ମୁଁ ମିରରରେ ଆସି ଦେଖି ନେଉଛି, କାରଣ ମୋତେ କ୍ୟାମେରାରେ ଦେଖା ହିଁ ଗଲାନି, ତ ମୁଁ କେମିତି କରିଥାନ୍ତି, ମୋର କାଟି କୁଟି ଯାଇଥାନ୍ତା। ସେଥିପାଇଁ ମୁଁ ଆସି ମିରରରେ ଦେଖି କରି ନେଇଯାଉଛି। ଆଉ କ୍ୟାମେରା କେଉଁ ଆଙ୍ଗେଲରେ ଥିଲା ମୁଁ ଜାଣି ବି ପାରିଲିନି। ତ ଯେତିକି କ୍ୟାମେରାରେ ସୁଟ୍ ହେଇଛି ସେତିକି ଦେଖନ୍ତୁ କେମିତି ମୁଁ କରୁଛି। ବାସ୍ ସେତିକି ଯେ ନିଜ ଆଇବ୍ରୋକୁ ବାସ୍ ନିଜ ମୁତାବିକ ଯଦି ଫିଲ୍ କରିନେବେ, ତାହେଲେ ବହୁତ ଆସାନ କରିବା ପାଇଁ, କାରଣ ଯେତିକି ଆମେ ଫିଲ୍ କରିନେବା ଆଉ ଏକ୍ସଟ୍ରା ହେୟାର୍ ଯାହା ଥିବ ତାକୁ କାଟି ନେବା। ତ ଦେଖନ୍ତୁ କେମିତି ସାଇଜ୍ ହେଇଗଲା ମୋର, ବହୁତ ଭଲସେ ସାଇଜ୍ ହେଇଯାଉଛି ଦେଖନ୍ତୁ। ଦେଖିପାରୁଥିବେ ମୋ ସାଇଜ୍ ହେଇ ଆସିଲାଣି। ଏବେ ଫୋର୍ ହେଡ଼୍ ବି ଟିକେ କରିନେବା। ଏମିତି ଟାଇଟଲି ଭିଡ଼ିକି କରିବେ।
ଟିକେ ଟିକେ ସାଇଜ୍ କରିପାରିବେ। ଦେଖନ୍ତୁ, ମୋର ପୁରା ସାଇଜ୍ ହେଇଗଲା ବହୁତ ଭଲସେ। କେମିତି ସାଇଜ୍ ହେଇଗଲା ଦେଖିପାରୁଥିବେ। ଟିକେ କିଛି ଅଛି ଯଦି ମୁଁ ଟିକେ ଦେଖି ନେଉଛି। ଦେଖିପାରୁଥିବେ, ଏବେ ମୋର ଆଇବ୍ରୋ ରେଡ଼ି। ମୁଁ ଏମିତି ହିଁ ମୋର ଆଇବ୍ରୋ କରେ। ମୁଁ ବେଶୀ ପାର୍ଲର ଯାଏ ନାହିଁ। ମୁଁ ମୋର ନିଜର ହିଁ କରେ ଏମିତି ବ୍ଲେଡ଼୍ରେ। ମୋତେ ଏମିତି ହିଁ ଭଲ ଲାଗେ। ଯେତେବେଳେ ଅଧିକ ହେଇଯାଏ, ସେତେବେଳେ ମୁଁ ପାର୍ଲର ଯାଏ। ଯେତେବେଳେ କମ୍ ଥାଏ, ମୁଁ ନିଜେ ହିଁ କରିଦିଏ ବେଶୀ, କିନ୍ତୁ ମୁଁ ପାର୍ଲର ଯାଏନି। ଦେଖିପାରୁଥିବେ। ଆଉ ହଁ, ଯଦି କିଏ କରିବା ପାଇଁ ଇଚ୍ଛା ହେଉଥିବେ, ତ ନିଶ୍ଚୟ ଫାର୍ଷ୍ଟ ଆଇବ୍ରୋ ଫିଲ୍ କରିନେବେ, ନିଜ ମୁତାବିକ ସାଇଜ୍ର ସେପ୍ର କରିନେବେ। ତାପରେ ଯାଇ କଲେ ଆପଣମାନଙ୍କୁ ବହୁତ ସୁବିଧା ହେବ, କାରଣ ଯେତିକି ଏକ୍ସଟ୍ରା ଆଇବ୍ରୋ ଥାଏ, ସେ ତ ରହିଯାଏ ବାହାରେ। ଆଉ ଆମେ ଆଇବ୍ରୋ ଫିଲ୍ କରିଦେଲେ ଆମର ଗୋଟେ ସେପ୍ ଆସିଯାଏ। ତ ଯେତକ ଏକ୍ସଟ୍ରା ଆମେ ଥାଏ, ସେତକ କାଟିପାରୁ, ଆମକୁ ଜଣାପଡ଼ିଯାଏ। ତ ଏମିତି କଲେ ବହୁତ ଆସାନରେ ହେଇଯାଏ। ମୋର ବି ବହୁତ ଆସାନରେ ହେଇଗଲା, ଦେଖିପାରୁଥିବେ। ମୋର ଏମିତି ହିଁ ଆଇବ୍ରୋ ଫିଲ୍ କରେ ଆଉ ଆଇବ୍ରୋ ସେପ୍ କରେ ବ୍ଲେଡ଼୍ରେ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ହଁ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିଦେବେ, ତାକି ମୋତେ ଭଲ ଲାଗିବ। ଏମିତିଆ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।